ଲିଫ୍ଟରେ ଯେଉଁ ଓପେନ୍ ହଉନି କି, ସେଟା ବି ମଜା ଅଛି। ଏପଟେ ରାସ୍ତା ଗଲା ମାନେ ଜୟପୁରକୁ ରାସ୍ତା ଗଲା ଏପଟେ, ଏପଟେ ହେଲା କୋରାପୁଟ ମେନ୍ ରୋଡ଼କୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, welcome ମୋର ନ୍ୟୁ ବ୍ଲଗ୍ରେ। ଆଉ ଆଜି ଏବେ ଟାଇମ୍ ହେଇଛି 8ଟା। ସକାଳୁ ସକାଳୁ ବାହାରିକି ବ୍ରସ୍ କିଣିବା ପାଇଁ ଆସିଥିଲୁ, ବ୍ରସ୍ ନାହିଁ ଆଉ ଡ୍ରେସ୍ ବି ନାହିଁ, ସେ ସେମ୍ ଡ୍ରେସ୍। ଆଉ ଏବେ ଫେରିଯିବୁ। ସେ ଭକ୍ତ ଭାଇଙ୍କୁ ତ ଆମେ ଛାଡ଼ିଦେଲୁ କୋରାପୁଟରେ କାଲି, ବହୁତ ହଇରାଣ, ମାନେ ସେ ବସ୍ ପାଇଲେନି, ଆମେ ତାଙ୍କୁ ଛାଡ଼ିବା ପାଇଁ ପଳେଇ ଆସିଲୁ। ତ ଆମେ ବି ଆଜି ଚନ୍ଦ୍ରପୁର ଫେରିବୁ ଜଲ୍ଦି ଜଲ୍ଦି ତାଙ୍କୁ ଛାଡ଼ିକି। ଆଉ ଏବେ ଆସିଥିଲୁ ସକାଳେ ସକାଳେ ଏଇ ବ୍ରସ୍ ଫ୍ରସ୍ କିଣାକିଣି କରିବା ପାଇଁ। ଆଉ ଆମେ ରହୁଛୁ ଏଇ ରାଜ ହୋଟେଲରେ, Hotel Raj Residency. This is the room. ଆଉ ରୁମ୍ ପ୍ରାଇସ୍ 1200। ଆଉ ରୁମ୍ ଦେଖ, ରାଜ ରେସିଡେନ୍ସି କୋରାପୁଟର ଭଲ ରୁମ୍ ଅଛି। ଆଉ ଏପଟେ ଏସି ଦେଇଛି, ଭଲ ଚାଲୁଛି ଏସି ବି। ଆଉ ନର୍ମାଲ୍ ଟେମ୍ପରେଚର୍ ବି ଏଠି 16 ଡିଗ୍ରୀ ଅଛି। ଆଉ ଏମିତିକା। ଆଉ ଏବେ ଗାଧେଇ ଗୁଧାଇକି ଜଲ୍ଦି ବାହାରିବୁ। ହଁ, ରେଡ଼ି ହେଉଛୁ, ଏଇ ଜଷ୍ଟ ଗାଧେଇ ଦେଲା, ବାହାରି ପଡ଼ିବୁ ଆମେ। ହଁ, ଆସନ୍ତୁ। ଏବେ ଭାଇ ଆସିଗଲେ। ଭାଇ, ଗୁଡ୍ ମର୍ଣ୍ଣିଂ। କୁଆଡ଼େ ଯିବା ଆଜି ଭାଇ? କୁଆଡ଼େ ବୁଲେଇବେ ଆମକୁ? କୋଲାବ ପାଖ। ହଉ, ଠିକ୍ ଅଛି। ଆଉ ଏବେ ଆମେ ବାହାରୁଛୁ। ଆଉ ଆଜି ଭାବୁଛୁ ଆମେ ଦେଓମାଳି ଯିବୁ, କାରଣ ଆମକୁ ଫେରିବାର ବି ଅଛି ଚନ୍ଦ୍ରପୁର। ଏଠୁ ଅଲମୋଷ୍ଟ ଚନ୍ଦ୍ରପୁର 200 କିଲୋମିଟର ହେଇଯାଉଛି, ଆଉ ଏଠୁ ଦେଓମାଳି 68 କୋରାପୁଟରୁ ଦେଖାଉଛି। ଆଉ ସାର୍ ମାନେ ବାହାରିଲେଣି, ବାହାରିକି ଯିବା। ଆଉ ଏବେ ବ୍ରେକଫାଷ୍ଟ ଟାଇମ୍, ବ୍ରେକଫାଷ୍ଟ ଏଇଠି କରାହବ। ବ୍ରେକଫାଷ୍ଟ। ହଁ, ଏଇଟା ନିଅନ୍ତୁ। କୋଉଠି ରଖିବା? ବସିକି ନା ଛିଡ଼ା ହେଇକି? ନାଇଁ, କୋଉଠି ରଖିବା? ଏବେ ଆମେ ପାଇନ୍ ରିସର୍ଟ କୋରାପୁଟ, ବନଖଣ୍ଡ କୋରାପୁଟ, ଏଇଠି ଗାଡ଼ି ରଖାହବ, ଆଗକୁ ଯିବା। ହେ, କାଦ ହେଇଯାଇଛି ଏଠି ପୁରା। ହେଁ? କ'ଣ ଜାଗା ହେଇଛି! ଏଇଟା ହେଲା ପାଇନ୍ ରିସର୍ଟଟା। ସେ ଉପରେ ବୋଧେ ଘର ରୁମ୍ ଗୁଡ଼ା ଅଛି। ନା, ଆଉ ଯିବାନି ଭିତରକୁ। କେତେ କଷ୍ଟଲି କି ଭିତରେ ରୁମ୍ ଗୁଡ଼ା? 6000 ଟଙ୍କା। ପାଇନ୍ ରିସର୍ଟ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟର? ପ୍ରାଇଭେଟ୍।
10,000 ଟଙ୍କା କିଛି ନାହିଁ, ସବୁ ଟେଣ୍ଟ ରହିବ।
ସବୁ ଆରେଞ୍ଜ କରିଛନ୍ତି ନା ସେମାନେ, ସବୁ ଆଡ଼ୁ ଆଣିକି ଯୋଗାଡ଼ କରୁଛି ମାନେ ନେବେ ଏତେ ଟଙ୍କା। ଏଇଟା ରିସର୍ଟଟା, କଫି ଗାର୍ଡେନ କୋରାପୁଟ। ଆଉ ଏବେ କଫି ଗାର୍ଡେନ କୋରାପୁଟରେ ଜଷ୍ଟ ପାଇନ୍ ଫରେଷ୍ଟ ହାଫ୍ କିଲୋମିଟର ପାର ହେଇକି ଜୟପୁର ରାସ୍ତାରେ ଏଇଟା ପଡ଼ିବ। ଫଟୋ ଉଠାଉଛନ୍ତି। ପତି ସାରକା ଭିତରେ ପଶିଗଲେ, ଭିତରକୁ ଯିବା। ଆଉ ଏବେ ତାଙ୍କର ଅଫିସକୁ ଯାଇଥିଲି, କଫି ଗାର୍ଡେନର ଅଫିସ। ତ ଭିଜିଟର ବୁକ୍ସରେ ଖାଲି ନାଁ ଲେଖିକି ଖାଲି ପଳେଇ ଆସିଲି। ଏଇଟା ପାନପତ୍ର ଗୁଡ଼ା ନାଇଁ, ଗୋଲମରିଚ, ଗୋଲମରିଚ। ଏଇଟା ଗୋଲମରିଚ ଆଉ ଆରଟା କଫି। ଏଇଟା ହେଉଛି ଗୋଲମରିଚ ଗଛ ଦେଖ, ଆଉ ସେଇଟା ହେଲା କଫି। ସେପଟେ ସବୁ କଫି ଲାଗିଛି। ଆମେ କଫି ଗାର୍ଡେନ ଆଉ ପାଇନ୍ ରିସୋର୍ଟ ପାଇନ୍ ଫରେଷ୍ଟ ବୁଲିକି ଆସିଲୁ। ଆଉ ଏଇଠୁ ଆମେ ଦେଓମାଳି ପଳେଇବୁ। ଏଇଠୁ ଆମକୁ ଭାଇ ଆମକୁ ଛାଡ଼ିଦେବେ। ଆଉ ଭାଇ, ଏଇ ଯେଉଁ ଭକ୍ତ ଭାଇ ଯିଏ SLN ମେଡ଼ିକାଲରେ ପ୍ରଫେସର ଅଛନ୍ତି, ସେ ଯିବେନି, ତାଙ୍କର ଡ୍ୟୁଟି ଅଛି। ସେ ଯାହା ଆମକୁ ବହୁତ ବୁଲେଇଲେ ଆଜି। ଭାଇ ପଳେଇବେ ଆମକୁ ଛାଡ଼ିକି। ଦେଖା ହବ ଆଉ କୋରାପୁଟ। ଆପଣ ତ ପଳେଇବେ ବୋଧେ ଟ୍ରାନ୍ସଫର ହେଇକି, ଆଉ କ'ଣ ଦେଖା ହବ କୋରାପୁଟରେ? ବାରିପଦାରେ ଭାଇ ଆସୁଛି। ଏମିତି ନାହିଁ, ଏଇ ଜିନିଷଟା ମିଳେନି ସମସ୍ତଙ୍କୁ। ଏବେ ଆମେ ଶିମିଳିଗୁଡ଼ାରେ ପହଞ୍ଚିଲୁ। ଏଇଠି ପୁରା ଥଣ୍ଡା ଲାଗୁଛି। ଆଉ ଏଇଠୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ପୁଣି ଆଗକୁ ଯିବୁ। ଆଉ ଏବେ ଆମେ ହୋଟେଲ 24x7 ଶିମିଳିଗୁଡ଼ାରେ। ଆଉ ଏଇଠୁ ଆମେ ବିରିୟାନୀ ନେଇଯିବୁ। ବିରିୟାନୀ ଆମେ ଦେଓମାଳି ଉପରେ ଖାଇବୁ, କାରଣ ସେପଟେ ଆଉ ହୋଟେଲ ଫୋଟେଲ ଭଲ ନାହିଁ।
ସାଗର।
ୱାଟରଫଲ୍ ଫଟୋ ଉଠଉଛନ୍ତି। କି ଭ୍ୟୁ ରେ ଭାଇ!
Blue sky, blue sky.
Welcome to Deomali. ଆଉ ଏବେ ଆମେ ଫାଇନାଲି ଦେଓମାଳି ଟପ୍ ହିଲ୍ରେ ପହଞ୍ଚି ଯାଇଛୁ। ସେ କୁନ୍ଦୁଳିରୁ ଶିମିଳିଗୁଡ଼ା, ଶିମିଳିଗୁଡ଼ାରୁ ତାପରେ ଆମେ କୁନ୍ଦୁଳିରୁ ଲେଫ୍ଟ ବୁଲିକି ଆସିଲୁ। ଏଇଠି ଟିକେଟ୍ ହେଉଛି, ଗାଡ଼ି, ବାଇକ୍। କ'ଣ ହେଇଛି? ଭ୍ୟୁ ଦେଖୁନାହାନ୍ତି, ଭ୍ୟୁ। ଉଠେ ଉଠେ ଉଠେ। ଏଇଠି ରଖ, ଗାଡ଼ି ରଖ, ଗାଡ଼ି ଏଇଠି ରଖ। କି ଜାଗାରେ ଭାଇ, ଟୋଟାଲ ପୁରା ଭ୍ୟୁ ଆସୁଛି, ମାନେ view unexplainable. You must visit Deomali. Photo ଉଠା ପ୍ରୋସେସ୍ ଚାଲିଲା। ବହୁତ ଗୁଡ଼ା ଭ୍ୟୁ ପଏଣ୍ଟ ଅଛି। ଏଇଟା ଗୋଟେ ମଝିରେ ଅଛି, ସେପଟେ ଛାଡ଼ିକି ଆସିଲୁ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି ସେଠି। ତାପରେ ଏପଟ ସାଇଡ୍ ମଇଦାନରେ ବୁଲୁଛି ସବୁଆଡ଼େ, ଯୁଆଡ଼େ ପାରୁଛୁ। ଆଉ ଏଇଠି ଦେଖୁଛୁ କୋଉଠି ବସିକି ଖାଇବୁ। ଏଇଠି ଖାଇକି ଯିବୁ, କିନ୍ତୁ ଅଳିଆ ପକେଇକି ଯିବୁନି। ଅଳିଆ ସବୁ ଆମ ସହିତ ନେଇକି ଯିବୁ। ଭ୍ୟୁ ପଏଣ୍ଟ ଦେଖ। ଆଉ ଏବେ ଆମର ଖାଇବା ସବୁ ହେଇଗଲା। ଏଇଠି ସବୁ ଖାଇବା ସେମାନେ ଯେଉଁ ଜାଗାରେ ଆମେ ଖାଇଥିଲୁ, ସେ ସବୁ ସାମାନ ଗୁଡ଼ାକ ଉଠେଇ ଦେଉଛନ୍ତି। ଆଉ ଯିଏ ବି ଦେଓମାଳି ଆସୁଛ, ସବୁ ଖାଇବା ସାମାନ ଶିମିଳିଗୁଡ଼ାରୁ ନେଇ ଆସିବେ, ହୋଟେଲ ଫୋଟେଲରୁ। ସେଠି ସବୁ ଭଲ ହୋଟେଲ ଅଛି। ଆଉ ଏଇଠି ତ କିଛି ପାଣି ଫାଣି ବି ଇଭେନ୍ ମିଳିବନି, ସବୁ ଜିନିଷ ନେଇକି ଆସିବେ। ଆଉ ଲାଷ୍ଟ ହେଲା କୁନ୍ଦୁଳି ଛକ, ସେଇଠୁ ଯାହା ଜିନିଷ କିଣିବାର ଅଛି ସେଇଠି କିଣିଦେବେ। ଆଉ ଏଇଠି ସବୁ ସାମାନ ଆମ ଗୋଟେଇକି ନେଇକି ଯିବୁ। ଏଇଠି ଖାଉଥିଲୁ ଆମେ ଗାଡ଼ି ସାଇଡ଼ରେ ପକେଇକି। ଆଉ ଏଇଠୁ ଦେଓମାଳିର ଲାଷ୍ଟ ଭ୍ୟୁ ପଏଣ୍ଟର ଭ୍ୟୁ ଦେଖନ୍ତୁ, କି ଭ୍ୟୁ ହେଇଛି।
ଓଡ଼ିଶାର ହାଏଷ୍ଟ ପିକ୍ ଅର୍ଥିଟ୍ ଭାଇ। ଏଇ ଜାଗାଟା କି ଥଣ୍ଡା ଲାଗୁଛି। ଆଉ ଏବେ ଗୋଟେ ୱାଟର ରିଜର୍ଭର ଗୋଟେ ଜାଗାରେ ଆମେ ଛିଡ଼ା ହେଇଛୁ, ଯୋଉଠି ପୋଖରୀ ଟାଇପ୍ଟା ହେଇଛି, ଯୋଉଠି ପାଣି ଜମା ହେଇଛି। ଆଉ ଏଠି ପାଣି ବି ଅଛି ଉପରୁ, କିନ୍ତୁ ବହୁତ ବଢ଼ିଆ ଭ୍ୟୁ ଲାଗୁଥିଲା। କି ଭ୍ୟୁ ପୋଖରୀର! ଓ ସାର୍ ମାନେ ମଜା କରୁଛି। କି ଭ୍ୟୁ ରେ ଭାଇ ପୋଖରୀର ଉପରୁ! କିନ୍ତୁ ଏଇ ୱାଟର ରିଜର୍ଭଟା ଏତେ ମସ୍ତ ଲାଗୁଥିଲା, ଅନବିଲିଭେବୁଲ।
ତଳେ କିଛି ପାଣି ନାହିଁ।
ପାଣି ଅଛି, ଅଳ୍ପ ଅଛି। ଆଉ ଉପରୁ କିନ୍ତୁ ସେଇ ଜାଗାଟା ବହୁତ ହାଇଫାଇ ଲାଗୁଥିଲା।
ପହଞ୍ଚିଗଲୁ।
ସେଇ ପାହାଡ଼ ଉପରୁ ମାନେ ଏଇ ଜାଗାଟା ଏତେ ମସ୍ତ ଲାଗୁଥିଲା। ଆମେ ଆଉ ଏବେ ଆଉ ଗୋଟେ ଭ୍ୟୁ ପଏଣ୍ଟରେ କୋରାପୁଟର ଦେଓମାଳି ଉପରେ ଦେଖିବା। ଲୋକମାନେ ବହୁତ ଜଣ ଆସିଛନ୍ତି। ଦେଖ ଭ୍ୟୁ, ମାନେ ଭ୍ୟୁ ଉପରକୁ ଗଲେ ଜଣା ପଡ଼ିବ, ଜଣା ପଡ଼ୁନି। ଲୋକମାନେ ବହୁତ କିନ୍ତୁ ଫଟୋ ଉଠାଉଛନ୍ତି ସବୁଆଡ଼ୁ। ଚାଲ ଉପରକୁ। ଭ୍ୟୁ ପଏଣ୍ଟ ସବୁଆଡ଼େ ଭ୍ୟୁ ପଏଣ୍ଟ କେତେ ଗୁଡ଼ା, ଚାରିଟା ଖଣ୍ଡେ ବୋଧେ ପାଞ୍ଚଟା ଖଣ୍ଡେ ଭ୍ୟୁ ପଏଣ୍ଟ ଅଛି। ଏବେ ଗୋଟେ ମସ୍ତ ଜାଗାରେ ଆମେ ଓହ୍ଲେଇଛୁ। ଦେଓମାଳି ଭ୍ୟୁ ପଏଣ୍ଟ ଗୁଡ଼ା ଅର୍ଥିଟ୍